ନମସ୍କାର, ମଧ୍ୟାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀ ନବୀନଙ୍କ କଳାହାଣ୍ଡି ନୂଆପଡ଼ା ଗସ୍ତ, ରାଲି, ରୋଡ୍ ଶୋ, ସଭାରେ ନିର୍ବାଚନୀ ପ୍ରଚାର। ସେପଟେ କ୍ୟାମ୍ପେନ୍ ଲାଗି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା। ଆଜିଠୁ ଯୁକ୍ତ ଦୁଇ ଖାତା ଦେଖା, ମେ ପ୍ରଥମ ସପ୍ତାହ ସୁଦ୍ଧା ଖାତା ଦେଖା ସାରିବାକୁ ଲକ୍ଷ୍ୟ। ମୂଲ୍ୟାୟନରେ 16,000 ଅଧ୍ୟାପକ ହେବେ ନିୟୋଜିତ। ତାତିରୁ ନିସ୍ତାର, ଆସନ୍ତା 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ବାଲେଶ୍ୱରରେ 28.2 ମିଲିମିଟର ରେକର୍ଡର ବର୍ଷା, ଉପକୂଳ ଅଞ୍ଚଳରେ ସତର୍କତା ଜାରି। ଏବଂ କୋଲକାତାରେ ଦମଦାର ବିଜୟ, ସୁନୀଲ ନାରିନଙ୍କ ଧୂଆଁଦାର ବ୍ୟାଟିଂ, 8 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ଧୂଳି ଚଟାଇଲା କେକେଆର୍।